ଅଣସର ଘରେ ଗୁପ୍ତ ସେବା ପାଇ ସୁସ୍ଥ ହେଉଛନ୍ତି ଶ୍ରୀଜୀଉ। ଆଜି ମହାପ୍ରଭୁଙ୍କର ନବଯୌବନ ଦର୍ଶନ। ଏହା 3 ଦିନ ଧରି ଚାଲିବ। 20 ବର୍ଷ ପରେ ଏପରି ଏକ ଦୁର୍ଲଭ ସଂଯୋଗ ଆସିଛି। ତେବେ କରୋନା କଟକଣା ଯୋଗୁଁ ଶ୍ରୀକ୍ଷେତ୍ରରେ ଅଲୌକିକ ଦର୍ଶନ କରିପାରିବେ ନାହିଁ ଶ୍ରଦ୍ଧାଳୁ। ଗତକାଲି ମହାପ୍ରଭୁଙ୍କ ବନକ ଲାଗି ନୀତି ଅନୁଷ୍ଠିତ ହୋଇଥିଲା। ଆସନ୍ତା 12 ତାରିଖରେ ପୁରୀରେ ହେବ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏହାକୁ ନଜରରେ ରଖି ଆସନ୍ତା 11 ତାରିଖ ରାତି 8ଟାରୁ 13 ତାରିଖ ରାତି 8ଟା ପର୍ଯ୍ୟନ୍ତ କର୍ଫ୍ୟୁ ଜାରି କରିବ ପୁରୀ ପ୍ରଶାସନ। ସେଥିପାଇଁ ଶନିବାର ପୁରୀ ସହର ପାଇଁ ସଟ୍ଡାଉନ୍ କଟକଣାକୁ କୋହଳ କରାଯାଇଛି। ସେପଟେ ରଥ କାମ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ନୀତି ନିର୍ଘଣ୍ଟ ଅନୁସାରେ ଆଜି ମହାପ୍ରଭୁଙ୍କ ଚକା ଅପସର ନୀତି, ମଙ୍ଗଳ ଆଳତୀ, ଅବସର ଅବକାଶ ନୀତି ଅନୁଷ୍ଠିତ ହୋଇଛି। ଶ୍ରୀଜୀଉଙ୍କ ଅଣସର ସମୟରେ ପୂଜା ପାଉଥିବା ପଟି ଦିଅଙ୍କର ବାହୁଡ଼ା ନୀତି ମଧ୍ୟ ଅନୁଷ୍ଠିତ ହେବ। ଶ୍ରୀମନ୍ଦିରରୁ ଅଣସର ତାଟି ଫିଟିବା ପରେ ମହାପ୍ରଭୁ ନବଯୌବନ ବେଶରେ ଦର୍ଶନ ଦେବେ। ବେଶ ଦର୍ଶନ ପାଇଁ ପ୍ରତିବର୍ଷ ସର୍ବସାଧାରଣ ଦର୍ଶନ ବ୍ୟବସ୍ଥା କରାଯାଏ। କରୋନା କଟକଣା ପାଇଁ ଚଳିତ ବର୍ଷ ଏ ଦର୍ଶନ ବନ୍ଦ ରଖାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଯେ ନବଯୌବନ ଦର୍ଶନ ଅଲୌକିକ ବେଶ 20 ବର୍ଷ ପରେ ପଡ଼ିଛି, କିନ୍ତୁ କରୋନା ପାଇଁ ଏ ବେଶ ଦର୍ଶନରୁ ବଞ୍ଚିତ ହେବେ ଶ୍ରଦ୍ଧାଳୁ। ଏପଟେ ରଥ କାମ କେମିତି ଚାଲିଛି, ପଟି ଦିଅଁ ହଟୁଛନ୍ତି, ମୋଟାମୋଟି ଭାବରେ ଶ୍ରୀକ୍ଷେତ୍ରରେ ରୀତିନୀତି କ'ଣ ଦେଖୁଛନ୍ତି, ଆଉ ଦିନ 2ଟା ପରେ ରଥରେ ବିଜେ କରିବେ ମହାପ୍ରଭୁ?
ଦେଖନ୍ତୁ ସଂଗ୍ରାମ, ନିଶ୍ଚିତ ପକ୍ଷେ ଆମେ କହିପାରିବା ଯେହେତୁ ଆଉ ଦିନ 2ଟା ପରେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ନବଦିନାତ୍ମକ ଘୋଷଯାତ୍ରା, ଏ ନେଇକି ରଥ ପଥ ମଧ୍ୟ ପ୍ରସ୍ତୁତ ହୋଇସାରିଲାଣି। କିନ୍ତୁ ଗୋଟାଏ ନାହିଁ କହିବା ଭକ୍ତ ନାହାନ୍ତି, ଖାଁ ଖାଁ ରହିଛି ଶ୍ରୀମନ୍ଦିର ସହିତ ବଡ଼ଦାଣ୍ଡ ରହିଛି। ଯେତେବେଳେ ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି ସତ, ହେଲେ ବିନା ଭକ୍ତରେ ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି। ଅନ୍ୟପଟେ ରଥ କାମ ଯଦି କହିବା, ରଥ କାମ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ତାରି ଭିତରେ ଯେଉଁ କୋଠ ସୁଆଁସୁଆମାନଙ୍କ ଦ୍ୱାରା କନା ମଣ୍ଡନ କରାଯାଉଛି ଏବଂ ଅନ୍ୟପଟେ ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କର ଅନବସରର ନୀତି ତ ସରିଯାଇଛି, ଯେଉଁ ଆଜି ଶେଷ କହିପାରିବା। ଦତ୍ତ ମହାପାତ୍ରମାନଙ୍କ ଦ୍ୱାରା ଗତକାଲି ନିରାକାରରେ ଆକାର ଦେଇଥିଲେ ଏବଂ ଆଜି ବନକ ଲାଗି ଚାଲିଛି। ଆଉ କିଛି ସମୟ ପରେ ପଟିଦିଅଁ ବିସର୍ଜନ ହେବେ, ଯାହା ଆପଣ କହୁଥିଲେ ବାହୁଡ଼ା ବିଜେ କରିବେ, ପଟିଦିଅଁ ବାହୁଡ଼ା ବିଜେ କରିବେ ବିମଳାଙ୍କ ମନ୍ଦିର। ତାପରେ ହିଁ ନେତ୍ରୋତ୍ସବ ନବଯୌବନ ଦର୍ଶନ ମହାପ୍ରଭୁ ଦେବେ, ଭକ୍ତଙ୍କୁ ଦେବେ, କିନ୍ତୁ ଭକ୍ତ ଦର୍ଶନ କରିପାରିବେନି। ଏବଂ ସବୁଠାରୁ ବଡ଼ କଥା ସଂଗ୍ରାମ ଜାଣିଥିବେ, ଦୀର୍ଘ ବର୍ଷ ପରେ ଚଳିତ ବର୍ଷ 3 ଦିନ ନବଯୌବନ ଦର୍ଶନ ପଡ଼ୁଛି। ହୁଏତ ଯଦି ଭକ୍ତ ଦର୍ଶନ କରିଥାନ୍ତେ, ଭକ୍ତ କେତେ ପୁଣ୍ୟ ଅର୍ଜନ କରିଥାନ୍ତେ ଏବଂ ଭକ୍ତ ମଧ୍ୟ ବେଶ ଖୁସି ଅନୁଭବ କରିଥାନ୍ତେ ମଧ୍ୟ। କିନ୍ତୁ ଚଳିତ ବର୍ଷ ବିନା ଭକ୍ତରେ ସମସ୍ତ ନୀତିକାନ୍ତି କରାଯାଉଛି। ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସେହି ସମାନ ସ୍ଥିତି ରହିଛି। ତେବେ କିଛି ଭକ୍ତ ଅଛନ୍ତି, ଆମେ ଭକ୍ତଙ୍କର ପ୍ରତିକ୍ରିୟା ନେବା। ଯେଉଁ ଭକ୍ତ ଅଛନ୍ତି ସେ ଭକ୍ତଙ୍କର ପ୍ରତିକ୍ରିୟା ନେବା, କାହିଁକିନା ପତିତ ପାବନ ଦର୍ଶନ କରିବେ ବୋଲି ମଧ୍ୟ ଅପେକ୍ଷା କରିଛନ୍ତି, କିନ୍ତୁ ପତିତ ପାବନଙ୍କର ପଟି ଦିଅଁ ମଧ୍ୟ ଖୋଲା ହେଇନାହାନ୍ତି, କାହିଁକିନା ସେପଟେ ଭିତରେ ମହାପ୍ରଭୁଙ୍କର ଚାଲିଛି ଯେଉଁ ବନକ ଲାଗି ନୀତି ଚାଲିଛି, ଯାହାଫଳରେ କି ଆଉ କୌଣସି ନୀତି ଯେଉଁ ନେତ୍ରୋତ୍ସବ ଆଗକୁ ବଢ଼ିପାରୁନି ସେ ନୀତି, ଯାହାଫଳରେ କି ସେବାୟତ ଯେଉଁ ଦର୍ଶନ କରିବା କଥା ସେମାନେ ମଧ୍ୟ ଦର୍ଶନ କରିପାରୁନାହାନ୍ତି। ଦ୍ୱାର ଫିଟା ଯାଇନି, କେବଳ ସିଂହଦ୍ୱାରଟା ଖୋଲାଯାଇଛି, ଅନ୍ୟାନ୍ୟ ନୀତି ଜାରି ରହିଛି ତାରି ଭିତରେ। ଏବଂ ଅନ୍ୟପଟେ କହିବା ଯେଉଁ ଆଜିର ନୀତି ସରିବା ପରେ ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି ବଢ଼ିବ। ଏବଂ କିଛି ଭକ୍ତ ଅଛନ୍ତି, ଆମେ ସେମାନଙ୍କର ପ୍ରତିକ୍ରିୟା ନେବା। ଭକ୍ତ କେତେ ଅପେକ୍ଷା କରିଥିଲେ ମହାପ୍ରଭୁଙ୍କ ନେତ୍ରୋତ୍ସବ ଦେଖିବା ପାଇଁ। ମା, କ'ଣ କହିବେ, ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆପଣ ଅପେକ୍ଷା କରିଥିଲେ?
କ'ଣ କରିବା, ଆଉ ଦେଖା ହେଉନାହାନ୍ତି ଆଉ ମହାପ୍ରଭୁ, ଏତିକି ଡାକୁଛି, ଆଉ କ'ଣ କହିବି ବାପା।
ନିହାତି ପକ୍ଷେ ଆଉ କିଛି ମଧ୍ୟ ଭକ୍ତ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ବିଶେଷ ଭାବେ ଯେଉଁ ଦିଅଙ୍କୁ ଦର୍ଶନ କରୁଛନ୍ତି ତାର ଭିତରେ କେତେ ଅପେକ୍ଷାରତ ମହାପ୍ରଭୁଙ୍କର ଆଜି ନେତ୍ରୋତ୍ସବ ଦର୍ଶନରୁ ବଞ୍ଚିତ ଅଛନ୍ତି ଏବଂ ପତିତ ପାବନକୁ ଦର୍ଶନ କରିବା ପାଇଁ ଅପେକ୍ଷା କରିଛନ୍ତି।
ମହାପ୍ରଭୁ କୋଭିଡ଼ ଲାଇନ୍ ସକାଶେ ଗଭର୍ଣ୍ଣମେଣ୍ଟ ତ ବନ୍ଦ କରିଦେଇଛି, ତେଣୁ ଆଉ କାହାକୁ କ'ଣ କହିବା? ଆମେ ତ ଜଗନ୍ନାଥଙ୍କୁ ଦର୍ଶନ କରିବା କଥା, କିନ୍ତୁ ଆଜି ନବଯୌବନ ଦର୍ଶନ ଶହ ଶହ ଲୋକ ଆଜି ଦର୍ଶନ କରିବା କଥା, କିନ୍ତୁ ଦର୍ଶନ ତ ବଞ୍ଚିତ ହେଇଛନ୍ତି। ପ୍ରଭୁଙ୍କର ଯାହା ଇଚ୍ଛା ହେଉଛି ତାହା କରିବେ। ତେଣୁ ଆମେ ହେଉଛୁ ମଣିଷ, ଆମେ କିଛି ତାଙ୍କର ଅଲୌକିକ ଲୀଳା ସହିତ ଆମେ କିଛି କହିପାରିବା ନାହିଁ କି କିଛି କରିପାରିବା ନାହିଁ। କେବଳ ଭବିଷ୍ୟତକୁ ଦେଖିବାକୁ, ଆଗ ଆଗରେ ଦେଖିବାକୁ ପଡ଼ିବ ଭବିଷ୍ୟତ କ'ଣ ହେଉଛି।
ନିହାତି ପକ୍ଷେ ସଂଗ୍ରାମ, ଯେଉଁ କିଛି ଭକ୍ତଙ୍କର ଆମେ ପ୍ରତିକ୍ରିୟା ନେଉଥିଲେ, ମହାପ୍ରଭୁଙ୍କ ଉପରେ ସମ୍ପୂର୍ଣ୍ଣ ରହିଛି ଏବଂ ମହାପ୍ରଭୁଙ୍କ ଯାହା ଇଚ୍ଛା ତାହା ହିଁ କରାଯାଉଛି। ତା ଫିର୍ ବି କହିବା ପତିତ ପାବନ ଦର୍ଶନ କରିବା ପାଇଁ, କାହିଁକିନା ପତିତ ପାବନଙ୍କର ମଧ୍ୟ ପଟିଦିଅଁ ରହିଛନ୍ତି ଏବଂ ପଟିଦିଅଁ ଯେତେବେଳେ ବିସର୍ଜନ କରାଯିବ ପତିଦିଅଁଙ୍କୁ ପତିତ ପାବନକୁ ଦର୍ଶନ କରିବା ପାଇଁ ଭକ୍ତ ଅପେକ୍ଷା କରିଛି। କିନ୍ତୁ ବର୍ତ୍ତମାନ ନୀତି ଯେହେତୁ ବିଳମ୍ବ ରହିଛି, ଦତ୍ତ ମହାପାତ୍ରମାନଙ୍କ ଦ୍ୱାରା ବନକ ଲାଗି ନୀତି ସମ୍ପାଦନ କରାଯାଉଛି ଏବଂ ତାପରେ ହିଁ ଦ୍ୱାର ଫିଟିବ। ଦ୍ୱାର ଫିଟିବା ପରେ ଅନ୍ୟାନ୍ୟ ନୀତି ବଢ଼ିଲେ ହିଁ ନବଯୌବନ ଦର୍ଶନ ମହାପ୍ରଭୁ ଦେବେ, କିନ୍ତୁ ଭକ୍ତ ଦର୍ଶନ କରିପାରିବନି, ଯାହାକୁ ନେଇକି ଭକ୍ତମାନର ଅନେକ କଷ୍ଟ ରହିଛି। ଆଉ କିଛି ଭକ୍ତ ଅଛନ୍ତି, ଆମେ ପ୍ରତିକ୍ରିୟା ନେବା। କ'ଣ କହିବେ ମା, ଆଜି ନବଯୌବନ ଦର୍ଶନରୁ ବଞ୍ଚିତ ହେଉଛନ୍ତି?
କରିପାରିବାନି ଆଜି ନବଯୌବନ ଦର୍ଶନ କରିପାରିବା?
ବନ୍ଦ ରହିଛି, କୋଭିଡ କଟକଣାରେ ବନ୍ଦ ରହିଛି ନବଯୌବନ।
ନାଇଁ, ରାତ୍ରକୁ ନାଇଁ ନାଇଁ, ହଉ ତାଙ୍କ ଇଚ୍ଛା, ଆଉ କ'ଣ କରିବା ପ୍ରଭୁଙ୍କର।
ଯାହା ଭକ୍ତ ଏବେ ମଧ୍ୟ ଅବୁଝା ରହୁଛନ୍ତି, ଯାହାଫଳରେ କି ଏବେ ମଧ୍ୟ ରହିଛି ମହାପ୍ରଭୁଙ୍କ ଦର୍ଶନ କରିବେ ନା ନାହିଁ ବୋଲି। କିନ୍ତୁ ତେବେ ଯାହା ହେଉନା କାହିଁକି, ଯାହା ସରକାରଙ୍କ ଯାହା ରହିଛି ଗାଇଡ଼ଲାଇନ୍ ରହିଛି, ତାକୁ ସମସ୍ତେ ମାନିବାକୁ ବାଧ୍ୟ ରହିଛି ଏବଂ କୋଭିଡ଼ କଟକଣା ଭିତରେ। ଏବଂ ମୋ ସହିତ ଉପଜିଲ୍ଲାପାଳ ମଧ୍ୟ ଯୋଡ଼ି ହେଇଛନ୍ତି, ଆମେ ସାର୍ଙ୍କର ପ୍ରତିକ୍ରିୟା ନେବା। ସାର୍, କିଭଳି ବ୍ୟବସ୍ଥା ସବୁ କିଭଳି ରହିଛି ଆଜିର ବ୍ୟବସ୍ଥା, ଯେହେତୁ ଆଉ ଗୋଟାଏ 2 ଦିନ ପରେ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା?
ଆମର ସମସ୍ତଙ୍କର ଯେଉଁ ଯେଉଁ ଡିପାର୍ଟମେଣ୍ଟର ଯେଉଁ କାମ ଦିଆଯାଇଛି, ସେମାନେ ତାଙ୍କ ନିର୍ଭୁଲ ଭାବରେ କାମ ଇଏ ସାରି ସାରିଛନ୍ତି। ଆପଣ ଦେଖୁଥିବେ, ଯେଉଁ ପାଣିର ଯେଉଁ ସ୍ପ୍ରିଙ୍କଲିଂ ଦେବା କଥା, ସେଥିପାଇଁ ଫାୟାର ଡିପାର୍ଟମେଣ୍ଟର ତାଙ୍କର ଯେଉଁ ପ୍ରସ୍ତୁତି, ଆର୍&ବିର ବିଭିନ୍ନ ଜାଗାରେ ସେଟ୍ କରିବା କଥା, ମନ୍ଦିରର ଯେଉଁ ତରଫରୁ ସେସବୁ କାମ ସବୁ ସରିଛି। ରଥ ବି ଫୁଲ୍ ଯେଉଁ ନିର୍ଦ୍ଧାରିତ ପୂର୍ବରୁ ସରିଛି, ଆଜି ନତ୍ସବ ଅଛି। ସମସ୍ତେ ସମସ୍ତ କାମରେ ଲାଗିଛନ୍ତି। ତେଣୁ କୌଣସି କିଛି ମହାପ୍ରଭୁଙ୍କ କାମରେ କୌଣସି କିଛି ଅସୁବିଧା ରହିବ ନାହିଁ।
ନିହାତି ପକ୍ଷେ ସମସ୍ତେ ନିଜ ନିଜ ବ୍ୟବସ୍ଥାରେ ଲାଗିଛନ୍ତି ଏବଂ ବ୍ୟବସ୍ଥା ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ସମସ୍ତ ବିଭାଗ ପକ୍ଷରୁ ଯେଉଁ ବ୍ୟବସ୍ଥା କରାଯାଇ ସମସ୍ତେ ନିଜ ନିଜ ବ୍ୟବସ୍ଥାରେ ଲାଗିଛନ୍ତି ଏବଂ ଶେଷ ପର୍ଯ୍ୟାୟରେ ସମସ୍ତ ପ୍ରସ୍ତୁତି ରହିଛି। ଆଉ 2 ଦିନ ପରେ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଏବଂ ଆଜି ରହିଛି ନବଯୌବନ ଦର୍ଶନ ସଂଗ୍ରାମ ରହିଛି। ଆମେ ଆଶା କରିବା ଯେଉଁ 9:30ରୁ 10ଟା ଭିତରେ ମହାପ୍ରଭୁଙ୍କ ନବଯୌବନ ଦର୍ଶନ ଆରମ୍ଭ ହେବ ଏବଂ ଭକ୍ତ ପତିତ ପାବନଙ୍କ ଦର୍ଶନ କରିବେ, କାହିଁକିନା ଦୀର୍ଘ 15 ଦିନ ଧରି ପତିତ ପାବନଙ୍କ ମଧ୍ୟ ଦର୍ଶନ ମିଳିନି, ପଟିଦିଅଙ୍କ ଦର୍ଶନ କରୁଛନ୍ତି। ସେହି ସମୟକୁ ଅପେକ୍ଷା କରିବା। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।